ଦର୍ଶକ ବନ୍ଧୁ, କ'ଣ ଆପଣ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି ଏବଂ ଟଙ୍କା ଅଭାବରୁ ତାହା କରିପାରୁନାହାନ୍ତି କି? ତେବେ ଖୁସି ଖବର, ମୋଦି ସରକାର ଆପଣଙ୍କୁ ସାହାଯ୍ୟ କରିବେ। ହଁ, ଆମେ ସେହି ସରକାରୀ ଯୋଜନା ବିଷୟରେ କହୁଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତାକଡ଼ ବିକ୍ରେତା ବା ଉଠା ଦୋକାନୀଙ୍କ ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିନା ଗ୍ୟାରେଣ୍ଟିରେ ମିଳୁଛି ସରକାରୀ ଲୋନ୍, ଯାହାକୁ ସମସ୍ତେ ସୁବିଧାରେ ପାଇପାରିବେ। ତେବେ କ'ଣ ରହିଛି ଏହାର ନିୟମ, କିପରି ପାଇବେ ଆଉ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତେବେ ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଏହି ସରକାରୀ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଅଧୀନରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ବିନା କୌଣସି ଗ୍ୟାରେଣ୍ଟିରେ ଦିଆଯାଉଛି, ଆଉ ଯାହାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ କିସ୍ତି ପରିଶୋଧ କରିବା ପରେ ଦ୍ୱିତୀୟ କିସ୍ତିରେ ଅଧିକ ଏବଂ ପରେ ତୃତୀୟ କିସ୍ତିରେ ତାଠାରୁ ବି ଅଧିକ ଋଣ ମିଳିଥାଏ। ଆଉ ସ୍ୱନିଧି ଯୋଜନା ଅଧୀନରେ ଆବେଦନକାରୀଙ୍କ ଆବେଦନ ମଞ୍ଜୁର ହେବା ପରେ ସରକାର ପ୍ରଥମ କିସ୍ତିରେ 15,000 ଟଙ୍କା ଦିଅନ୍ତି, ଦ୍ୱିତୀୟ କିସ୍ତି 25,000 ଟଙ୍କା ଏବଂ ତୃତୀୟ କିସ୍ତି 50,000 ଟଙ୍କାର ହୋଇଥାଏ। ତେବେ ଏହି ସରକାରୀ ଯୋଜନା ଅଧୀନରେ 90,000 ଟଙ୍କାର ଋଣ ନେବା ପାଇଁ ଆବେଦନକାରୀଙ୍କୁ ଅଧିକ କାଗଜପତ୍ର ଆଦୌ ଆବଶ୍ୟକ ପଡ଼ିବ ନାହିଁ କି କୌଣସି ଜିନିଷ ବନ୍ଧକ ରଖିବାକୁ ବି ପଡ଼ିବ ନାହିଁ। ପିଏମ୍ ସ୍ୱନିଧି ଯୋଜନା ପାଇଁ ଯେକୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରାଯାଇପାରିବ। ଯୋଜନାର ଫର୍ମ ନେଇ ସେଥିରେ ମଗାଯାଇଥିବା ସୂଚନା ପୂରଣ କରିବା ପରେ ନିଜ ଆଧାର କାର୍ଡର କପି ସଂଲଗ୍ନ କରି ଜମା କରନ୍ତୁ। ବ୍ୟାଙ୍କ ଦ୍ୱାରା ଆପଣଙ୍କ ତଥ୍ୟ ଯାଞ୍ଚ ହେବା ପରେ ଋଣ ଅନୁମୋଦନ କରାଯାଏ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।